ପୁଣି ମିଳିଲା କାଳିଆ ଦ୍ୱିତୀୟ ଫେଜ୍ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ ଟଙ୍କା ଯାହାକି ପୁଣି ଥରେ ମିଳିଯାଇଛି। ତ ଏଥିସହିତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତିକି ଜଣାଇଥିଲି, 30 ତାରିଖ ଭିତରେ ଯାହାକି ଆପଣ ସମସ୍ତଙ୍କୁ କାଳିଆ ଯୋଜନାରେ ଯେତେ ବି ରହିଛନ୍ତି ଲୋକ, ଯେତେ ବି ହିତାଧିକାରୀ ରହିଛନ୍ତି, ତ ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କର ନାମ ରହିଛି, ତ ସେମାନେ ଯାହାକି ପୁଣି ଥରେ ଟଙ୍କା ପାଇଯାଇଛନ୍ତି। ତ ଇଏ ଗତକାଲିର ନୂଆ ଅପଡ଼େଟ୍ ଯାହାକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏବେ ଯାଇ ଚେକ୍ କରନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ଦ୍ୱିତୀୟ ଫେଜ୍ ଟଙ୍କା, ଯାହାକି ଗତକାଲି ସନ୍ଧ୍ୟା 7ଟା ଭିତରେ ଯାହାକି ସମସ୍ତଙ୍କୁ ପଇଠ କରିଦିଆଯାଇଛି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଇଏ ଥିଲା ବଡ଼ ଅପଡ଼େଟ୍ ଯାହାକି କାଳିଆ ଯୋଜନାରେ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି କି ଆହୁରି 30% ଲୋକ ଯାହାକି ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି। ତ କାହିଁକି ପାଇନାହାନ୍ତି, କ'ଣ ପାଇଁ ଏଇ ପ୍ରୋବ୍ଲେମ୍ ରହିଥିଲା, ସବୁକିଛି ଜଣାଇଥିଲି। ତା ସହିତ ଆପଣମାନଙ୍କୁ ଡେଟ୍ ମଧ୍ୟ ଦେଇଥିଲି କି 30 ତାରିଖ ଭିତରେ କାଳିଆ ଯୋଜନାରେ ଆଉ ଯେତେ ଲୋକ ରହିଯାଇଛନ୍ତି ଯାହାକି ସେମାନେ ଟଙ୍କା ପାଇଯିବେ ଯାହାକି 30 ତାରିଖ ଭିତରେ। କିନ୍ତୁ 29 ତାରିଖ ସୁଦ୍ଧା ଯାହାକି ସମସ୍ତଙ୍କୁ ଟଙ୍କା ଦେଇ ଦିଆଯାଇଛି। ଏଥିସହିତ ଯେଉଁମାନେ ଏତେ ପର୍ଯ୍ୟନ୍ତ ବି ପାଇନାହାନ୍ତି ଟଙ୍କା, ତ ନିଶ୍ଚୟ ଜାଣି ରଖନ୍ତୁ କ'ଣ ପାଇଁ ଆପଣମାନେ ଏତେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ସବୁବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ଆଉ ଆପଣମାନେ ପ୍ରତିଦିନ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ଜଣାଇଥିଲି, କାଳିଆ ଯୋଜନାରେ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ଲିଷ୍ଟରେ ନାମ ରହିଛି, ତ ସେମାନେ ଏତେ ପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ତ ସେମାନଙ୍କୁ ଯାହାକି ମିଳିବା ପାଇଁ ଯାଉଛି। ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ଡେଟ୍ ଘୋଷଣା କରାଯାଇଛି, ଯାହାକି 30 ତାରିଖ ଭିତରେ। ଯେମିତିକି ପୂର୍ବ ଭିଡ଼ିଓରେ ଜଣାଇଥିଲି, ଯାହାକି କାଲି 29 ତାରିଖ ଆପଣ ସମସ୍ତଙ୍କୁ ଯାହାକି ସେଇ ଟଙ୍କା ମିଳିଯାଇଛି। ଯଦି ଆପଣମାନଙ୍କୁ ମିଳିନାହିଁ, ଯାହାକି ଆଜି ଲାଷ୍ଟ ଡେଟ୍ ରହିଛି, ଆଜି ମଧ୍ୟ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନଙ୍କୁ ଆଜି ଭିତରେ ବି ନ ମିଳୁଛି, ତ କୃଷିମନ୍ତ୍ରୀଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି କି ଯଦି ଆଜି ଭିତରେ ନ ମିଳୁଛି, ତ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ଡେଟ୍ ଯାହାକି ଘୋଷଣା କରାଯିବ। ତ ସେଇ ଡେଟ୍ ଭିତରେ ଯାହାକି ପୁଣି ଥରେ ଆପଣମାନଙ୍କୁ ନାଁ ଯାହାକି ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି ସେମାନଙ୍କୁ ପୁଣି ଥରେ ମିଳିଯିବ। ଆଉ ଯେଉଁମାନେ ଲିଷ୍ଟରେ ଏତେ ପର୍ଯ୍ୟନ୍ତ ନାମ ନାହିଁ ଯେଉଁମାନଙ୍କର, ସେମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ଜାନୁଆରୀ 1ରୁ ପୁଣି ଥରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏହି ଫର୍ମ, ଯାହାକି କାଳିଆ ଫର୍ମ। ତ ନିଶ୍ଚୟ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ଏବେ ପଡ଼ିବ, କିଛି ବି ଅସୁବିଧା ନାହିଁ। ଏଥିସହିତ ଯେଉଁମାନେ କିଷାନ ନିଧି ଯୋଜନାରେ ଫର୍ମ ଫିଲ୍ଅପ୍ କରିଥିଲେ, ମାନେ କିଷାନ ନିଧି ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ ଫର୍ମ, ତ ସେମାନଙ୍କ ପାଇଁ ଯାହାକି ସବୁଠାରୁ ବଡ଼ ଖୁସି ଖବର। ଆପଣମାନେ ଯଦି ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଉପରେ I button ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ୟୁଟ୍ୟୁବରେ ଯେଉଁ I button ରହିଛି, ଏଇଭଳି ଭାବରେ ଆପଣମାନେ କ୍ଲିକ୍ କରି ଦେଖିପାରିବେ। କିଷାନ ଯୋଜନାରେ ପୁଣି ଥରେ ବଡ଼ ଖୁସି ଖବର ଆସିଛି, ଯାହାକି ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା, ଯେଉଁମାନେ ପାଇନାହାନ୍ତି ଏତେ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ଆଉ ଫାଷ୍ଟ କିସ୍ତି ଟଙ୍କା। ତ ଇଏ ସବୁଠାରୁ ବଡ଼ ଖବର ଥିଲା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚୟ ଯାଇ ଦେଖିନିଅନ୍ତୁ। ଏଥିସହିତ ଯେମିତିକି ଆପଣ ସମସ୍ତଙ୍କୁ କହିଥିଲି, ଆପଣମାନେ କେମିତି ଘରେ ବସି ଚେକ୍ କରିବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ପଡ଼ିଛି କି ନାହିଁ, ଯଦି ଆପଣମାନଙ୍କୁ ମେସେଜ ନ ମିଳିଛି। ତ ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ କରିବା ପାଇଁ ପଡ଼ିବ ନିଜ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଏଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ପାଇଁ ପଡ଼ିବ ଅଲ୍ ବ୍ୟାଙ୍କ ବାଲାନ୍ସ, ଗୋଟିଏ ଆପ୍ଲିକେସନ୍ ରହିଛି, ଯାହାକି ପ୍ଲେ ଷ୍ଟୋରରେ ଏଇଆ ଲେଖିବା ପାଇଁ ପଡ଼ିବ। ଦେଖିପାରୁଥିବେ ଯାହା ଲେଖା ହେଇଛି ଉପରେ, ଲେଖିଦେଇ ସର୍ଚ୍ଚ କରିଦେବେ। ସେଠି ବହୁତ ଗୁଡ଼ିଏ ବ୍ୟାଙ୍କ ଆସିବ, ସରି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିବ। ଆଉ ଆପଣମାନଙ୍କୁ ସେଠି ଯେକୌଣସି ଆପ୍ଲିକେସନକୁ ଗୋଟିଏ ଡାଉନଲୋଡ଼ କରି ଆପଣମାନେ ସେଥିରେ ଚେକ୍ କରିପାରିବେ। ତ ମୁଁ ଗୋଟିଏ ଆପ୍ଲିକେସନ୍ ଯାହାକି ନେଇ ନେଇଛି। ତାପରେ ଅଲ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରାଇଦେବେ। ଯେମିତିକି ଫ୍ରେଣ୍ଡସ୍ କ୍ଲିକ୍ କରେଇ ନେଉଛନ୍ତି, ତ ଏଠି ସବୁଗୁଡ଼ିକ ବ୍ୟାଙ୍କ ଆପଣଙ୍କ ସାମ୍ନାରେ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସବୁଗୁଡ଼ିକ ବ୍ୟାଙ୍କ ଆସିଥିବ। ଆପଣମାନେ ଏଠି ଯେକୌଣସି ବ୍ୟାଙ୍କ, ଯାହାକି ଆପଣମାନଙ୍କର ନିଜସ୍ୱ ବ୍ୟାଙ୍କ ଯେଉଁଗୁଡ଼ିକ ରହିଛି, ଆପଣମାନେ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଆଡ୍ରେସ୍ ଦେଇଛନ୍ତି, ମାନେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛନ୍ତି, ତ ସେଇ ବ୍ୟାଙ୍କକୁ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୁଁ ଯେମିତିକି ସର୍ଚ୍ଚ କରେଇ ନେଉଛି ଯେକୌଣସି ଗୋଟିଏ ବ୍ୟାଙ୍କ, ଯେମିତିକି ସର୍ଚ୍ଚ କରେଇ ନେବେ, ଆପଣଙ୍କୁ ଏଡ଼୍ ଆସିବ, ଏଡ଼୍କୁ କଟ୍ କରିଦେବେ। ଯେମିତିକି ଏଡ଼୍ କଟ୍ କରିଦେବେ, ଦେଖିପାରୁଥିବେ ଆପଣମାନଙ୍କର ତିନୋଟି ନମ୍ବର ଏଠି ଦିଆଯାଇଛି। ତ ଆପଣମାନେ ଏଇ ନମ୍ବରକୁ ସେୟାର କରିପାରିବେ। କିନ୍ତୁ ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଛି କି ନାହିଁ କାଳିଆ ଟଙ୍କା, ତ ସେଥିପାଇଁ ଆପଣମାନଙ୍କୁ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ପରମିସନ୍ ମାଗୁଛି, ତ ଏଲାଉ ଆପଣମାନେ କରିଦିଅନ୍ତୁ। ଏଲାଉ କରେଇ ଦେଉଛନ୍ତି, ପୁଣି ଥରେ କ୍ଲିକ୍ କରେଇ ଦିଅନ୍ତୁ। କ୍ଲିକ୍ କରେଇ ନେଲେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଆସିଗଲା, ମାନେ କଲ୍ ପଳେଇଲା ଏଇ ନମ୍ବରକୁ। କିଛି ସମୟ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ହେଇକି ଅଟୋମେଟିକ୍ କଟିଯିବ। ଆପଣମାନଙ୍କୁ କଲ୍ ଯିବ ନାହିଁ, କେବଳ ମିସ୍ କଲ୍ ହେଇ କଟିଯିବ। ଯେମିତିକି କଟିଯିବ, ତ ଟିକେ ୱେଟ୍ କରନ୍ତୁ, ଆପଣମାନଙ୍କୁ ମେସେଜ୍ ପଳେଇ ଆସିବ। କ୍ଲିୟରଲି ଚେକ୍ କରିପାରିବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି। ଦେଖିପାରୁଥିବେ ଯାହାକି ମେସେଜ୍ ଆସିଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ମେସେଜ୍ ଉପରେ ଏବେ କ୍ଲିକ୍ କରେଇ ନେଉଛି। ଯେମିତିକି ମେସେଜ୍ ଉପରେ କ୍ଲିକ୍ କରେଇ ନେଉଛି, ଯାହାକି ଆକ୍ସିସ୍ ବ୍ୟାଙ୍କ ତରଫରୁ ଯେଉଁ ମେସେଜ୍ ଆସିଥିଲା, ତ ସେଇ ମେସେଜ୍ ଦେଖିପାରୁଥିବେ ଏଠି, ଯାହାକି ବାଲାନ୍ସ ଆକାଉଣ୍ଟ ଯାହାକି 3046 ଟଙ୍କା ଯାହାକି ଆକାଉଣ୍ଟରେ ରହିଛି। ଏଇଭଳି ଭାବରେ ଆପଣମାନେ ନିଜ ବ୍ୟାଙ୍କ ଡିଟେଲ୍ସ ଯାହାକି ଜାଣିପାରିବେ। ଆପଣମାନଙ୍କର ଯେକୌଣସି ବ୍ୟାଙ୍କ ହେଇଥାଉ ନା କାହିଁକି, କ୍ଲିୟରଲି ଜାଣିପାରିବେ ଗୋଟିଏ ମିସ୍ କଲ୍ ଥ୍ରୁରେ। ଆପଣମାନଙ୍କୁ କୌଣସି ପ୍ରକାର ଏଠି ଟଙ୍କାଟିଏ ବି ଦେବା ପାଇଁ ପଡ଼ିବ ନାହିଁ, ପୁରା ମାଗଣା ରହିଛି। ଇଏ ଥିଲା ଆପଣମାନଙ୍କ ପାଇଁ ନୂଆ ଟ୍ରିକ୍ସ। ଯଦି ଆପଣମାନଙ୍କର କୌଣସି ପ୍ରକାର ମେସେଜ୍ ନ ଆସିଛି କାଳିଆ ଯୋଜନାରେ, ତ ଏହି ଟ୍ରିକ୍ସକୁ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।